ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋଉ ଭିଲେଜ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ସୁପର ଟେଷ୍ଟିକୁ ହେଲ୍ଦି ବ୍ରେକଫାଷ୍ଟର ରେସିପି। ଆପଣ ମଧ୍ୟ ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବାକୁ ଯାଉଛନ୍ତି, ଯାହାକି ଆମେ ପୁରାପୁରି ହେଲ୍ଦି ପ୍ରୋସେସ୍ରେ ବନେଇବା, ବହୁତ ଟେଷ୍ଟିକୁ ଝଟପଟ ବନିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ପ୍ରଥମେ ଏଠି ମୁଁ 1 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ଧୋଇ ନେଇକି ଭିଜେଇ ନେଇଥିଲି। ଦେଖନ୍ତୁ, ଅଧା କପ୍ ଖଣ୍ଡେ ବିରିକୁ ସେମିତି 4ରୁ 5 ଘଣ୍ଟା ପାଇଁ ଭଲକରି ଭିଜେଇ ନେଇଥିଲି। ଏବେ ସେଇ ଅଧା କପ୍ ବିରିରେ ଆଉ ଅଧା କପ୍ ଖଣ୍ଡେ ଚୁଡ଼ା ନେଇଛି, ଏଇଠି ଏଥିରେ ଆଡ଼୍ କରି ନେଇଛି। ଏହାକୁ ମାନେ ସେ ପାଣି ସହିତ ଭଲକି ଭିଜେଇ ସାରିବା ପରେ ଏହାକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଦେଖନ୍ତୁ, ଚୁଡ଼ାଟା ଭଲସେ ଫୁଲିକି ଭିଜି ହେଇଛି। ଏବେ ଏହାକୁ ଆମେ ଭଲକିରି ଆଉ ଗୋଟେ ଥର ଧୋଇକି ନେଇ ଆସିବା। ଏଠି ଦେଖନ୍ତୁ, ଭଲକିରି ଧୋଇ ନେଇ ଆସିବା ପରେ ଏବେ ଏଠୁ ମିକ୍ସି ଜାର୍ ନେଇଛି। ଏଥିରେ ଆମେ ଫାଷ୍ଟ କ'ଣ କରିବା ନା, ସେ ଯେଉଁ ବିରି ଆଉ ଚୁଡ଼ାକୁ ବତୁରେଇଥିଲେ ସେଇଟାକୁ ହିଁ ଆଗ ଗ୍ରାଇଣ୍ଡ କରିନେବା। ତ ଏଇଠି ମିକ୍ସି ଜାର୍ରେ ଆଡ଼୍ କରିଦେଇଛି ବିରି ଆଉ ଚୁଡ଼ା। ଅଳ୍ପ ଟିକେ ପାଣି ଦେବା ଆଉ ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ତ ଏଠି ଦେଖନ୍ତୁ, ଭଲକରି ଏଠି ଗ୍ରାଇଣ୍ଡ କରି ନେଇ ଆସିଛି। ଯେହେତୁ ଆମେ ଇଟଲି ବନାଉଛେ, ତ ବ୍ୟାଟରଟା ଦେଖିବେ ପୁରାପୁରି ଚିକଣ ହିଁ ବନେଇବେ, ଜମା ବି ଖଦଡ଼ା ରଖିବେନି। ତ ଏବେ ଏହାକୁ ଗୋଟେ ମିକ୍ସିଂ ବାଉଲକୁ ଆଡ଼୍ କରି ନେଇଛି। ତ ଏବେ ଯେହେତୁ ଆମେ ଏଥିରେ ସୋଡ଼ା ଫୋଡ଼ା କିଛି ଆଡ଼୍ କରିବାନି, ହେଲ୍ଦି ପ୍ରୋସେସ୍ରେ ବନେଇବା, ସେଥିଲାଗି ଏଥିରେ ମୁଁ 4ରୁ 5 ମିନିଟ୍ ପାଇଁ ଭଲକିରି ଏଇଠି ଫେଣେଇ ନେଇଛି। ଭଲକି ଫେଣେଇ ନେବା ପରେ ଫାଷ୍ଟ ଏଇଟା ଭଲକି ଫୁଲିଛି କି ନାହିଁ କେମିତି ଜାଣିବା ନା, ଅଳ୍ପ ଟିକେ ପାଣିରେ ମୁଁ ଗୋଟେ ଡ୍ରପ୍ ପକାଇକି ଦେଖି ନେଇଥିଲି। ତ ଏଇଠି ଦେଖନ୍ତୁ, ଏବେ ଆମେ ଯେଉଁ ଚାଉଳ ରଖିଥିଲେ ସେ ଏହାକୁ ମଧ୍ୟ ମିକ୍ସି ଜାର୍ରେ ପକାଇକି ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରି ନେଇଥିଲି। ଏବେ ସେ ବିରି ଚୁଡ଼ା ବଟାରେ ଚାଉଳର ବଟାକୁ ଆଡ଼୍ କରିଦେଇଛି, ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ସବୁ ଜିନିଷକୁ ଆଉ ଗୋଟେ ଥର ଭଲକିରି ମିଶାଇ ନେବା। ଚାହିଁଲେ ଏଥିରେ ଇନୋ କିମ୍ବା ସୋଡ଼ା ଜଲ୍ଦି ଫୁଲିବା ପାଇଁ ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ମୁଁ ଗୋଟେ ହେଲ୍ଦି ପ୍ରୋସେସ୍ରେ ବନାଉଛି, ଏଥିରେ ଇନୋ କିମ୍ବା ସୋଡ଼ା ଏସବୁ ଆଡ଼୍ କରୁନି। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ଏଇଭଳି ରହିବ, ବେଶୀ ବହଳିଆ କିମ୍ବା ପାଣିଆ ରହିବନି। ବହଳିଆ ହିଁ ଚେଷ୍ଟା କରିବେ, କାରଣ ଆମେ ଇଟଲି ବନାଉଛନ୍ତି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଭଲକରି ମିଶାଇ ନେଇଛି। ଆମେ ଏଠି ଯେତିକି ଇଟଲି ବନେଇବା ସେତିକି ରଖି ବାକି ଆଉ ଅଲଗା ମାନେ ଆପଣ ପଛରେ ଅଲଗା କିଛି ବନେଇ ପାରିବେ। ଆପଣ ଯେଉଁ ପରିମାଣର ଇଟଲି ବନେଇବାକୁ ଚାହୁଁଥିବେ ସେତିକିରେ ବନେଇବେ। ତ ଏଇଠି ମୋର ଅଳ୍ପ ବନେଇବାର ଥିଲା, ମାନେ ବ୍ରେକଫାଷ୍ଟ ପାଇଁ କେବଳ, ସେଥିପାଇଁ ମୁଁ ଅଳ୍ପ କାଢ଼ି ନେଇକି ଆଉ ଏହାକୁ କଭର୍ କରିକି 2 ଘଣ୍ଟା ପାଇଁ ଛାଡ଼ି ଦେଇଛି। ତ ତା ଭିତରେ ଚାଲନ୍ତୁ ଆମେ ଚଟଣି ବନେଇ ନେବା। ଗ୍ୟାସ୍ ଅନ୍ କରି ଏଠି କଡ଼େଇ ବସେଇଛି। ଏଠି ମୁଁ 1.5 ଚାମଚ ରିଫାଇନ୍ ତେଲ ଦେଇଛି, ପଞ୍ଚ ଫୁଟଣ ଆଡ଼୍ କରିଛି। ଫୁଟଣ ଭଲକିରି ଫୁଟି ସାରିବା ପରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆଉ ଏଥିରେ ମୁଁ 2 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ଛୋଟ ଛୋଟ କାଟିକି ଆଡ଼୍ କରିଛି, କଞ୍ଚା ଲଙ୍କା ଆଡ଼୍ କରିଛି। ଏସବୁକୁ କିଛି ସମୟ ଭାଜିବା ପରେ ଏବେ ଏଥିରେ ଆମେ 2 ଚାମଚ ବିରି ଆଡ଼୍ କରିବା। ଏସବୁ ଜିନିଷକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା ପରେ ଏଥିରେ ମୁଁ 2ଟି ଟମାଟୋକୁ କାଟିକି ଆଡ଼୍ କରିଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ସବୁ ଜିନିଷକୁ ଟିକେ ଭଲ କରି ଭାଜିଦେବା, ମାନେ ଟମାଟୋଟା ଯେମିତି ନରମ ହେବା ଯାଏଁ ଏହାକୁ ଭାଜି ନେବା। ଆପଣ ଚାହିଁଲେ ଏଇଠି ପିଆଜ ରସୁଣ ଖାଉଥିଲେ କଟା ପିଆଜକୁ ମଧ୍ୟ ଏହି ସମୟରେ ଆଡ଼୍ କରିକି ଏଥିରେ ଭାଜିପାରିବେ। ତ ଏଠି ଦେଖନ୍ତୁ, ଭଲ କରି ଭାଜି ହେଇଗଲାଣି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଏହାକୁ ଥଣ୍ଡା ହେବା ପରେ ମିକ୍ସି ଜାର୍ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ସ୍ଲାଇଡ଼ ଚିନି ଦେଇଛି, କିଛି ଧନିଆ ପତ୍ର ଦେଇଛି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଆମେ ଚିକଣ କରିକି ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ମୁଁ ଚଟଣିକି ଏଠି ଭଲକରି ଗ୍ରାଇଣ୍ଡ କରି ନେଇ ଆସିଛି। ଆମର ଚଟଣି ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଛୁଙ୍କ ଲଗାଇ ପାରିବେ। ଯେହେତୁ ମୁଁ ହେଲ୍ଦି ପ୍ରୋସେସ୍ରେ ବନାଉଥିଲି, ଛୁଙ୍କ ଲଗାଇବା ପାଇଁ ବି ତେଲ ଏକ୍ସଟ୍ରା ମୁଁ କିଛି ଆଡ଼୍ କରୁନି। ଏମିତି ହିଁ ଏଇଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ତ ଏଥିରେ ଆମେ ଲୁଣ ତ ଆଗରୁ ଆଡ଼୍ କରିଦେଇଥିଲେ, ଆପଣ ଯଦି ଆଡ଼୍ କରିନଥିବେ ଆଡ଼୍ କରିକି ଏହାକୁ ସାଇଡ଼୍ କରି ରଖିବା। ଆଉ ଚାଲନ୍ତୁ ଇଡ଼ଲି ବନେଇବା। ତ ଇଡ଼ଲି ବନେଇବା ପାଇଁ ଏଠି ମୁଁ ଇଡ଼ଲିର ଗୋଟେ ଛୋଟ ଥାକ ନେଇଛି ଆଉ ଗୋଟେ ନର୍ମାଲ୍ ଇଡ଼ଲିର ଗୋଟେ ଷ୍ଟାଣ୍ଡ ନେଇଛି। ତ ଏବେ କ'ଣ କରିବା ନା, ଏସବୁ ଏଥିରେ ଆମେ ଅଳ୍ପ ଟିକେ ଗୋଟେ ଡ୍ରପ୍ ମାନେ ରିଫାଇନ୍ ଅଏଲ୍ ଆଣିକି ତାକୁ ଚାରିଆଡ଼େ ଭଲକିରି ଲଗେଇ ନେଇଛି। ତ ଏବେ ଏଥିରେ ଆମେ ସେ ଯେଉଁ ବ୍ୟାଟରକୁ ରଖିଥିଲେ ଘୋଡ଼େଇକି 2 ଘଣ୍ଟା ପାଇଁ, ଏବେ ଏଥିରେ ଆଡ଼୍ କରି ନେବା। ଫ୍ରେଣ୍ଡସ୍, ଆଜିର ଏଇ ହେଲ୍ଦିକୁ ଟେଷ୍ଟି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ, ଏଇଠି ମୁଁ 2ଟି ଥାକରେ ଏଇଠି ବ୍ୟାଟର ଆଡ଼୍ କରି ନେଇଛି। ଗୋଟେ ଇଡ଼ଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇକି କଭର୍ ଦେଇକି ଆଉ ଟିକେ ଗରମ ହେବାକୁ ଛାଡ଼ି ଦେଇଛି।
ଏଠି ଦେଖନ୍ତୁ, 5 ମିନିଟ୍ ପରେ ଏହାର କଭର୍ ଖୋଲି ନେବା। ଏଇଟା ଟିକେ ଗରମ ହେଇଗଲାଣି ପାଣିଟା। ଏବେ ଏଥିରେ ଆମେ ସେଇ ଯେଉଁ ଇଟଲିର ଥାକ ଗୁଡ଼ିକୁ ଆଡ଼୍ କରି ନେବା। ପାଖରେ ଯଦି ଇଟଲି ଷ୍ଟାଣ୍ଡ ନାହିଁ, ଗିନା କିମ୍ବା ଗ୍ଲାସ୍ରେ ମଧ୍ୟ ଏହାକୁ ବନେଇ ପାରିବେ। ଏବେ ଏଥିରେ ଆମେ ଥାକକୁ ଆଡ଼୍ କରିସାରିବା ପରେ ଏହାର କଭର୍ ଦେଇଦେବା ଆଉ ଏହାକୁ ଆମେ 9ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସେ ଭଲସେ ହେବା ପାଇଁ ଛାଡ଼ିଦେବା। ଏଇଠି 10 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଇଠି ଦେଖନ୍ତୁ, ଇଟଲି ପିଠାଟା ହେଲା ବୋଲି ଆପଣ କେମିତି ଜାଣିବେ ନା, ଉପରେ ଏମିତି ଟିକେ ଚେକ୍ କରିନେବେ, ଅଠା ଅଠା ଲାଗିବନି, ପୁରା ଟିକେ ଡ୍ରାଏ ଲାଗୁଥିବ, ଜାଣିପାରିବେ ହେଇଛି ଆଉ ବଢ଼ିଆ ସେ ଫୁଲି ଯାଇଥିବ। ତ ଏଇଠି ଦେଖନ୍ତୁ, ଏଇଟା ଥାକକୁ ସବୁ ମୁଁ ବାହାରକୁ କାଢ଼ି ନେଇଛି। ଏହାକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଟିକେ ଥଣ୍ଡା ହେବା ପରେ ଏହାକୁ ମୁଁ କାଢ଼ି ନେଇଛି। ଗୋଟେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ଏହାକୁ କାଢ଼ି ନେବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ଇଟଲି ଗୁଡ଼ା ଦେଖିବାକୁ ଯେମିତି ସୁନ୍ଦର ଲାଗେ, ଖାଇବାକୁ ତ ଟେଷ୍ଟି ଲାଗିବ, କିନ୍ତୁ ଦେଖିବାକୁ ସୁନ୍ଦର ଲାଗିବ ବୋଲି ମୁଁ ଛୋଟ ଇଟଲିରେ ବନେଇଛି। ତ ଏଇଠି ଦେଖନ୍ତୁ, ବଡ଼ ଇଟଲି ଗୁଡ଼ା ମଧ୍ୟ ବଢ଼ିଆ ସେ ଫୁଲିଛି, ବହୁତ ବଢ଼ିଆ ନରମ ମଧ୍ୟ ବନିଥିଲା। ଏତେ ନରମକୁ ଟେଷ୍ଟି ଥିଲା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ। ଆଉ ଚଟଣିଟା ମଧ୍ୟ କେବଳ ଛୁଙ୍କ ଦେଲେ ହେବନି, ମାନେ ବିନା ଛୁଙ୍କରେ ମଧ୍ୟ ଟେଷ୍ଟି ଲାଗିବ, କାରଣ ଆମେ ଭଲ ମାନେ ଠିକ୍ ପ୍ରୋସେସ୍ରେ ବନେଇଛନ୍ତି। ନିହାତି ଭାବରେ ଏଇଭଳି ଭାବରେ ବନାନ୍ତୁ। ସକାଳର ଜଳଖିଆ ହେଉ କିମ୍ବା ଡିନରରେ ମଧ୍ୟ ବନେଇକି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍, ସେୟାର କରିନେବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।